ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସବୁବେଳେ ଚିଡ଼ଚିଡ଼ ଲାଗୁଛି, ମନ ସ୍ଥିର ରହୁନି, ମନଟି ଚଞ୍ଚଳ ହେଉଛି, ମନ କେବେ ବି ସ୍ଥିର ରହୁନି, ମନଟି ଅଶାନ୍ତ ରହୁଛି। ଆଉ କେହି ଜଣେ କିଛି କଥା କହିଲା ବେଳକୁ ଚିଡ଼ଚିଡ଼ ଲାଗୁଛି, ଭଲ ଲାଗୁନି, ସବୁବେଳେ ଅଶାନ୍ତ ମନ ଦେଇ ଅତିକ୍ରମ କରୁଛ, ଯୁଆଡ଼େ ଗଲାବେଳକୁ ଭଲ ଲାଗୁନାହିଁ। ଆପଣ ଛୋଟିଆ ପ୍ରତିକାରଟେ କରନ୍ତୁ, କିଛି ଦିନ କରନ୍ତୁ। ବୃନ୍ଦାବତୀ ମୂଳରୁ ମାଟିକୁ ଅମାବାସ୍ୟା ଦିନ ଉଠେଇ ରଖିବେ, ମାନେ ତୁଳସୀ ଗଛ ମୂଳରୁ କିଛି, ବୃନ୍ଦାବତୀ ଉପରେ ଯେଉଁ ତୁଳସୀ ଥିବ, ତୁଳସୀ ମୂଳରୁ କିଛି ମାଟି ଆଣିବେ, ଆଣିକି ତା ଦେହରେ ଗଙ୍ଗା ପାଣି, କଲିକତାରେ ଯେଉଁ ଗଙ୍ଗା ଯାଉଛି, ଗଙ୍ଗା ଜଳ କିଛି ତା ଦେହରେ ମିଶାଇ ଦେବେ। ଯଦି କଲିକତା ଫଲିକତା ଯାଉଥିବେ ଘିନି ଆଣିବେ ନା, ସେ ଗଙ୍ଗା ଜଳ ଟିକେ ମିଶାଇ ଦେବେ। ଗଙ୍ଗା ପାଣି ଆଉ ତୁଳସୀ, ବୃନ୍ଦାବତୀ ଉପରେ ଯେଉଁ ତୁଳସୀ ଅଛି ତାର ମାଟିକୁ ରଖିକି ପ୍ରତ୍ୟେକ ଦିନ ସ୍ନାନ ପରେ ମସ୍ତକରେ ଟିପା ଆକାରରେ ଏମିତି ଲଗାନ୍ତୁ। ଆପଣ 15 ଦିନ ଲଗାନ୍ତୁ, ଗୋଟେ ପକ୍ଷ ହେଲା 15 ଦିନ। ଆପଣ 15 ଦିନ ଲଗାନ୍ତୁ, ଦେଖିବେ ଆପଣଙ୍କ ମନ ସ୍ଥିର ହେଇଯିବ, ଶାନ୍ତ ହେଇଯିବ, ଆଉ ଆପଣ ସବୁବେଳେ ଖୁସି ଗୋଟେ ଭିତରେ କ୍ରିଏଟ୍ ହେବ, ସୃଷ୍ଟି ହେବ। କରନ୍ତୁ ପ୍ରତିକାର, ନିଶ୍ଚିତ ମଙ୍ଗଳ ହେବ।